ବଡ଼ କୁକର୍ମ କରିଛ ତୁମେ ରୁକ୍ମିଣୀ। ଏଭଳି ଦଣ୍ଡ ଦେବି ଯେ ସମ୍ପୂର୍ଣ୍ଣ ଜୀବନ ସେ କୃଷ୍ଣର ନାମ ନିଜ ଜିହ୍ୱାରେ ଧରିବା ପାଇଁ ଭୟ କରିବ ତୁମେ। ଗୋଟେ କଥା ତୁମେମାନେ ଭଲରେ ଶୁଣି ରଖ, ରୁକ୍ମିଣୀକୁ ସାହାଯ୍ୟ କରିବାକୁ ଯିଏ ବି ଆଗକୁ ଆସିବ, ଯାହାର ନିଜ ପ୍ରାଣ ପ୍ରତି ମୋହ ନଥିବ, ଯଦି କେହି ବି ସାହସ କରିବ, ତେବେ ମୋ ତରବାରୀ କେବଳ ତାକୁ ନୁହେଁ, ତାର ସମ୍ପୂର୍ଣ୍ଣ ପରିବାରକୁ ବିନାଶ କରିଦେବ।
ହେ ଜଗତ ସ୍ୱାମୀ, ତୁମେ ଦେଖିଛ କୃଷ୍ଣଙ୍କ ପ୍ରତି ମୋର ପ୍ରେମ, ପ୍ରେମ ଅପେକ୍ଷା ଅଧିକ ତପସ୍ୟା। ଯଦି ପ୍ରକୃତ ତପସ୍ୟାର ମାନ ରଖିବା ଜାଣିଛ, ତେବେ ଆଜି ତୁମର ପରୀକ୍ଷା ହେବ ଈଶ୍ୱର। ମୁଁ ଏପର୍ଯ୍ୟନ୍ତ କାହ୍ନାଙ୍କୁ ମୋ ମନ କଥା କହିପାରିନି, କିନ୍ତୁ ଏବେ ଏଇ କାର୍ଯ୍ୟ ତମକୁ କରିବାକୁ ପଡ଼ିବ। କହିଦିଅ ତାଙ୍କୁ ଯାଇ ଯେ କେହି ଜଣେ ଅଛି ଯିଏ ତାଙ୍କ ପ୍ରେମରେ ଏତେ ଦୁଃଖ ପାଉଛି। ଈଶ୍ୱର।
ଭ୍ରାତା, ପ୍ରଣାମ। ମତେ ଡାକି ଦେଇଥାନ୍ତେ, ଆପଣ କାହିଁକି କଷ୍ଟ କଲେ?
ଚାଲ ମୋ ସାଥିରେ କାହ୍ନା।
କୁଆଡ଼େ ଭ୍ରାତା?
ସାଙ୍ଗରେ ଗଲେ ଜାଣିପାରିବ। ଆସ।
ଭ୍ରାତା, ଭ୍ରାତା, ଆପଣ ମୋତେ ଯୁଦ୍ଧାଭ୍ୟାସ ସ୍ଥଳୀକୁ କାହିଁକି ଆଣିଲେ?
ଏ ସଙ୍ଗୀତ, ଏ କରୁଣା ଆଉ ଏ ମମତା ଯାହା ତମ ଭିତରେ ଭରି ରହିଛି, ଏସବୁ ନାରୀମାନଙ୍କର ଆଭୂଷଣ ହୋଇଥାଏ। ଜଣେ ରାଜାର ଆଭୂଷଣ ହୋଇଥାଏ ତାର ଗଦା, ତାର ତରବାରୀ। ଏ ବଂଶୀର ତାନ ସର୍ବଦା ଛାଡ଼ିଦିଅ କୃଷ୍ଣ। ତମେ ଜଣେ ମହାଯୋଦ୍ଧା, ମହାଯୋଦ୍ଧା। କେଜାଣି କେତେ ଅସୁର, କେତେ ମହାରଥୀକୁ ତୁମେ ରଣଭୂମିରେ ବୀରଗତି ଦେଇଛ। ମୁଁ ସେଇ କୃଷ୍ଣକୁ ପୁନଃ ମୋ ସମ୍ମୁଖରେ ଦେଖିବାକୁ ଚାହେଁ, ନା ନାରୀମାନଙ୍କ ଭଳି ଭାବୁକ ମୁରଲୀଧରକୁ।
ଭ୍ରାତା, କ୍ଷମା କରିବେ ମୋତେ, ପରନ୍ତୁ ମୋ ମତରେ ଏହି ମମତା, ଏହି କରୁଣା, ଭାବପ୍ରବଣତା ସମସ୍ତଙ୍କ ପାଖେ ଯଦି ରହିବ, ତେବେ ସଂସାରରେ ତରବାରୀର ନିର୍ମାଣ ବନ୍ଦ ହୋଇଯିବ। ଯଦି ମନୁଷ୍ୟମାନେ ପରସ୍ପରକୁ ଶତ୍ରୁ ଦୃଷ୍ଟିରେ ନୁହେଁ, ବରଂ କାହାର ପୁତ୍ର, କାହାର ଭ୍ରାତା, କାହାର ପିତା ବା ପତି ରୂପରେ ଦେଖିବେ, ତେବେ ସେତେବେଳେ ସୃଷ୍ଟିର ବିନାଶ ନୁହେଁ, ବରଂ ସୃଷ୍ଟିର ବିକାଶର ଯାତ୍ରା ଆରମ୍ଭ ହେବ। ବହୁତ ପୁରୁଣା କଥାଟି ଅଛି ଭ୍ରାତା, ନଷ୍ଟକର୍ତ୍ତା ଠାରୁ ସୃଷ୍ଟିକର୍ତ୍ତା ବଡ଼। ତେବେ ସେହି ନାରୀ ଯିଏ ପିଢ଼ିକୁ ତିଆରି କରେ, ତାର ଆଭୂଷଣ ଜଣେ ମହାଯୋଦ୍ଧାର ଆଭୂଷଣ ଠାରୁ ଅନେକ ସୁନ୍ଦର, ଯେ ପିଢ଼ିକୁ ନଷ୍ଟ କରେ।
ଯେତେବେଳେ ଯୁଦ୍ଧ ଆରମ୍ଭ ହେବ, ତେବେ ସେଠାରେ ବି କ'ଣ ଏଇ ଉପଦେଶ ଦେବ କାହ୍ନା?
ନାହିଁ ଭ୍ରାତା, ସଂସାର ଦେଖିବ ଯେ ଯେବେ ମଧ୍ୟ ଯୁଦ୍ଧ ହେବ ତେବେ ମୁଁ ଯୁଦ୍ଧ ଅନୁକୂଳ ହିଁ କଥା କହିବି, କାରଣ ସେତେବେଳେ ମୋର ତାହା ହିଁ କର୍ମ ହେବ। କିନ୍ତୁ ମୁଁ ତ ସର୍ବଦା ଏହା ଚାହିଁବି ଯେ କେବେ କୌଣସି ଯୁଦ୍ଧ ହିଁ ନ ହେଉ।
ତୁମର ଇଚ୍ଛା ଅନୁସାରେ ସଂସାର ଚାଲିବନି କୃଷ୍ଣ, ଯୁଦ୍ଧ ତ ନିଶ୍ଚୟ ହେବ। ଧର ୟାକୁ।
କେଉଁ ଯୁଦ୍ଧ ଭ୍ରାତା?
ଜରାସନ୍ଧ ସହିତ ଯୁଦ୍ଧ। ଆମର ବିଶେଷ ଗୁପ୍ତଚର ସୂଚନା ଦେଇଛନ୍ତି ଯେ ଜରାସନ୍ଧ ତାର ସୈନିକଙ୍କ ସହିତ ଦ୍ୱାରିକା ଉପରେ ଆକ୍ରମଣ କରିବାକୁ ବାହାରି ଆସିଛି। ଜରାସନ୍ଧ ଏ ସଂସାରର ସର୍ବଶ୍ରେଷ୍ଠ ଗଦାଧାରୀ, ଆଉ ତାର ଉଠିଥିବା ଗଦାକୁ ତୁମର ଉପଦେଶ ଆଉ ତୁମର ବଂଶୀର ସ୍ୱନ ନୁଆଇ ପାରିବନି କୃଷ୍ଣ। ଉଠାଅ ଗଦା।
ହେ ପରାକ୍ରମୀ ଗଦା, ତୁମେ କେବଳ ମୋର ଭ୍ରାତାଙ୍କ ହସ୍ତରେ ହିଁ ଶୋଭା ପାଇଥାଅ। ତୁମକୁ ହସ୍ତରେ ଧରିବାର ଧୃଷ୍ଟତା ମୁଁ କିପରି କରିପାରିବି? ସେଥିପାଇଁ ମୋତେ କ୍ଷମା କରିଦିଅ।
କୃଷ୍ଣ!
ଭ୍ରାତା, ଯାହାଙ୍କ ଗଦାର ପ୍ରହାରରେ ଧରିତ୍ରୀ ଫାଟିଯାଏ, ଆଉ ଯାହାର ହୁଙ୍କାରରେ ମତମସ୍ତ ହସ୍ତି ଭୟରେ ଆଣ୍ଠେଇ ପଡ଼େ, ତାଙ୍କୁ ଭଲା କାହାର ଗଦାକୁ ଭୟ କରିବାର କ'ଣ ଆବଶ୍ୟକତା ଅଛି? ରଣଭୂମିରେ ଆପଣ ଥିବେ ନା ମୁଁ ରକ୍ଷା କରିବା ପାଇଁ? ଆପଣ ଥାଉ ଥାଉ ଯଦି ମୋତେ ଗଦା ଉଠାଇବାକୁ ପଡ଼େ, ତେବେ ତ ତାହାଦ୍ୱାରା ଆପଣଙ୍କ ବଳର ଅପମାନ ହେଲା ନା? ମୁଁ ଏପରି କିପରି କରିପାରିବି ଭ୍ରାତା?
ତମର ଏଇ ଚତୁରତାପୂର୍ଣ୍ଣ କଥାକୁ ବନ୍ଦ କର କୃଷ୍ଣ। ଜରାସନ୍ଧ ସହିତ ତୁମେ 16 ଥର ଯୁଦ୍ଧ କରିସାରିଛ, ପ୍ରତିଥର ତାର ସେନାକୁ ତ ହରେଇ ସାରିଛ, ଜଣ ଜଣକୁ ତ ବୀରଗତି ଦେଇଛ, କିନ୍ତୁ ଜରାସନ୍ଧକୁ ତ ମାରିପାରିନାହଁ।
ଭ୍ରାତା, ଜରାସନ୍ଧଙ୍କୁ ନ ମାରିବା ମୋର ଦୁର୍ବଳତା ନଥିଲା। ମୁଁ ଚାହିଁଥିଲେ ତାଙ୍କୁ ପୂର୍ବରୁ ମାରିସାରିଥାନ୍ତି, କିନ୍ତୁ ତାଙ୍କର ଅନ୍ତ ନ କରିବା ପଛରେ ଏକ କାରଣ ଅଛି। ଜରାସନ୍ଧଙ୍କର ସେନା ଅସୁର ସେନା। 16 ଥର ଅସୁର ସେନାଙ୍କର ଅନ୍ତ କରି ମୁଁ ଧରିତ୍ରୀର ବୋଝ ହାଲୁକା କରିଛି। ଯଦି ମୁଁ ତାଙ୍କୁ ପ୍ରଥମ ଯୁଦ୍ଧରେ ମାରିଦେଇଥାନ୍ତି, ତେବେ 16 ଥର ଏତେ ଅସୁରଙ୍କୁ ମାରିବାର ସୁଯୋଗ ମିଳିନଥାନ୍ତା ମୋତେ।
ତମର ଏ ବୁଦ୍ଧିମାନ ଯୁଦ୍ଧ ମୋର ବୁଝିବା ଊର୍ଦ୍ଧ୍ୱରେ କୃଷ୍ଣ। ମୁଁ ଯୁଦ୍ଧ ଗଦାରେ ହିଁ ଲଢ଼ିଥାଏ, କିନ୍ତୁ ଏଥର ତୁମେ ରୋକିଲେ ବି ମୋର ଏ ଗଦା ଅଟକିବ ନାହିଁ। ଜରାସନ୍ଧକୁ ମାରିଦେଇ ତୁମର ଆଉ ଦ୍ୱାରିକା ଉପରକୁ ବାରମ୍ବାର ଆସୁଥିବା ସଙ୍କଟକୁ ମୁଁ ସବୁଦିନ ପାଇଁ ସମାପ୍ତ କରିଦେବି।
ଭ୍ରାତା, ମୋ ବଂଶୀ ତ ଫେରାଇ ଦିଅନ୍ତୁ।
ଏଇ ନିଅ ତମ ବଂଶୀ, ବଜାଅ ଆଉ ସମଗ୍ର ଦ୍ୱାରିକାକୁ ଶୁଣାଅ।
ମୋ ବଂଶୀରୁ କେବଳ ମିଠା ସଙ୍ଗୀତ ବାହାରେନି ଭ୍ରାତା, ଏହା ମାଧ୍ୟମରେ ମୁଁ ସମଗ୍ର ସଂସାରକୁ ଏହି ସନ୍ଦେଶ ଦେଇଥାଏ ଯେ ସୁଖ ହେଉ କିମ୍ବା ଦୁଃଖ, ଜୀବନର ଲୟ ତୁଟିବା ଉଚିତ ନୁହେଁ। ଜୀବନର ସଙ୍ଗୀତ ସର୍ବଦା ବାଜୁଥିବା ଦରକାର। କିନ୍ତୁ ବିଚରା ଜରାସନ୍ଧ, ତାଙ୍କ ଜୀବନର ସଙ୍ଗୀତ ତ ଏବେ ସମାପ୍ତ ହେବା ପରି ଲାଗୁଛି। ଏବେ ତାଙ୍କୁ କିଏ ବଞ୍ଚେଇବ ମୋ ଭ୍ରାତାଙ୍କ କ୍ରୋଧରୁ?
କଣ ଅଧିକ ପୀଡ଼ା ହଉଛି? ଓ, ମୋର ଧ୍ୟାନ ରଖିବା ଉଚିତ ଥିଲା, ମୋର ଭୁଲ ଥିଲା ଏହା। ଏବେ ସୁଧାରିଦେଲି ଭୁଲ ଆଉ ସମାପ୍ତ କରିଦେଲି ପୀଡ଼ା। ମୋର 18 କୋଟି ସେନା ଆଉ 18 ଦେଶର ସେନାପତିଙ୍କ ଭିତରୁ କେହି ଅଛ ଯିଏ ମୋ ସହିତ ଯୁଦ୍ଧ କରିପାରିବ? ଅଛି କାହାର ସାହସ ଯିଏ ମୋ ସମ୍ମୁଖକୁ ଆସିବ? ତାକୁ ସମ୍ମାନଜନକ ମୃତ୍ୟୁ ଦିଆଯିବ। ଆସ ସାମ୍ନାକୁ।
ଆସ ବୀରା, କଣ ସମାଚାର ଆଣିଛ?
ମହାରାଜ, ଦ୍ୱାରକା ରାଜା ଜାଣିପାରିଛନ୍ତି ନିଜର ମିତ୍ର ରାଜାମାନଙ୍କ ସହିତ ତାଙ୍କ ଉପରେ ଶୀଘ୍ର ଆକ୍ରମଣ କରାଯିବ।
ଓ, ତେବେ ସେ ଗୋପାଳ ଭୟରେ ଥରିବଣି। ଆମ ସହିତ ଯୁଦ୍ଧ କରିବା ପାଇଁ କେତେ ବଡ଼ ସେନା ପ୍ରସ୍ତୁତ କରିଛି ସେ। କୋଉ କୋଉ ରାଜ୍ୟ ପାଖକୁ ସାହାଯ୍ୟର ଭିକ୍ଷା ମାଗିବାକୁ ଯାଇଛି ସିଏ?
ମହାରାଜ, କିନ୍ତୁ ସେମାନେ ସେମିତି କିଛି ବି କରିନାହାନ୍ତି।
ତେବେ କୋଉଠି ଲୁଚିବାକୁ ପ୍ରୟାସ କରୁଥିବ ସିଏ?
ନାଇଁ ମହାରାଜ, ନା ସେ କେଉଁଠି ଲୁଚିଛନ୍ତି, ନା ହିଁ ନିଜ ସେନା ସହିତ ଯୁଦ୍ଧ କରିବାକୁ ଆସୁଛନ୍ତି। କୃଷ୍ଣ ତାଙ୍କ ସେନାର ପ୍ରସ୍ତୁତି ଅଟକେଇ ଦେଇଛନ୍ତି ମହାରାଜ। କହୁଛନ୍ତି ଜରାସନ୍ଧଙ୍କୁ ହରେଇବା ପାଇଁ ସେନାକୁ ପ୍ରସ୍ତୁତ କରିବା ଦ୍ୱାରକା ସେନାର ଅପମାନ ହେବ।
କେଉଁ ଭ୍ରମରେ ଅଛି ସିଏ? ମୟୂର ପୁଚ୍ଛରେ ଶୃଙ୍ଗାର କରୁଥିବା ଲବଣୀ ଚୋର। ମୁଁ କାଲ୍ୟବନ ନୁହେଁ ଯିଏ ଛଳନା କରି କାଳ ଦେଇଦବ। ମୋ ଶରୀରରେ ମଗଧର ପ୍ରତାପୀ ରକ୍ତ ବୋହୁଛି। ମୁଁ ହଉଛି ସିଏ ଯାହାର ପିଲାଦିନ ପିଲାମାନଙ୍କ ସହିତ ଲୁଚକାଳି ଖେଳରେ ନୁହେଁ, ବରଂ ଗଦା ଯୁଦ୍ଧ ଆଉ ତରବାରୀ ଚାଳନା କରିବାରେ ବିତିଛି। ମୁଁ ନାନାବାୟା ଗୀତ ନୁହେଁ, ବରଂ ବୀରମାନଙ୍କ ଗାଥା ଶୁଣି ଶୁଣି ନିଜ ବାହୁରେ ବୀରର ଶକ୍ତି ଆହରଣ କରିଛି। ବଳରାମ କୃଷ୍ଣ, ତମର ଆତ୍ମବିଶ୍ୱାସ ହିଁ ତମ ମୃତ୍ୟୁର କାରଣ ହବ। ମହାଦେବଙ୍କ ଶପଥ, ଯଦି ରଣଭୂମିରେ 11 କୋଶ ପର୍ଯ୍ୟନ୍ତ ମୁଁ ମୋ ଗଦା ପ୍ରହାରରେ ତୋ ହାଡ଼ର ଗୁଣ୍ଡ ମିଶେଇ ନ ଦେଇଛି, ତେବେ ସଂସାର ମତେ ମହାବୀର ବୋଲି କହିବା ବନ୍ଦ କରିଦବ।
ଭାମିନୀ, ଇଏ କ'ଣ କରୁଛ ତୁମେ?
ବହୁତ ଖରାପ ସ୍ୱପ୍ନ ଦେଖିଛି ମୁଁ। କୃଷ୍ଣଙ୍କର ବଧ ହେଇଯାଇଛି, ଆଉ ପୁତ୍ରୀ ରୁକ୍ମଣୀ କୃଷ୍ଣଙ୍କର ଶୋକରେ ସଂସାର ତ୍ୟାଗ କରିଦେଇଛି। ସିଏ ସାଧ୍ୱୀ ସନ୍ନ୍ୟାସିନୀଙ୍କ ବସ୍ତ୍ର ପିନ୍ଧି ଏକ ବଣରେ ଖାଲି ପାଦରେ କଣ୍ଟା ଉପରେ ଚାଲୁଛି। ରାଜନ, ରାଜନ, କଣ ହବ ଆମ ପୁତ୍ରୀର? ଯଦି କୃଷ୍ଣଙ୍କର ବଧ ହେଇଯିବ, ତେବେ ତାଙ୍କ ସହିତ ମୋ ପୁତ୍ରୀ ବି।
କିଛି ହବନି ସେମିତି ଭାମିନୀ। ତୁମେ ତ କେବଳ ସ୍ୱପ୍ନ ଦେଖିଛ, କିନ୍ତୁ ମୁଁ ତ ଆଗାମୀ କାଲିକୁ ବହୁତ ବର୍ଷ ପୂର୍ବରୁ ମୋ ସମ୍ମୁଖରେ ସାକ୍ଷାତ ଦେଖିଛି।
ମୁଁ କିଛି ବୁଝିପାରିଲିନି ରାଜନ।
ଏ କଥା ମୁଁ ତୁମକୁ କେବେ ବି କହିନଥାନ୍ତି, କିନ୍ତୁ ଆଜି ତୁମର ବ୍ୟସ୍ତତା ଦେଖି ମୁଁ କହିବାକୁ ବାଧ୍ୟ ହେଉଛି। ଗୋଟିଏ ପୁତ୍ରୀ ପାଇଁ ବହୁତ ଆଶା ଥିଲା ମୋର, ଆଉ ସେଇ ଆଶା ପୂରଣ ପାଇଁ ମୁଁ ମାତା ଲକ୍ଷ୍ମୀଙ୍କୁ ପୂଜା କଲି, କଠୋର ତପସ୍ୟା କରିଥିଲି। ଆଉ ଦିନେ
भीष्मक सरता तीर पर चिंता कुल रहे डोल। महालक्ष्मी होकर प्रगट राजन से रही बोल, बोल बड़े अनमोल।
ପୁତ୍ର
ମାତା ଲକ୍ଷ୍ମୀ,
ରାଜନ, ପୁତ୍ର ମୋହରେ ବୁଡ଼ିଥିବା ଏହି ସଂସାରରେ ଆଜି ପର୍ଯ୍ୟନ୍ତ କୌଣସି ମନୁଷ୍ୟ ଏତେ ଶ୍ରଦ୍ଧା ଆଉ ଭକ୍ତିରେ ଏକ ପୁତ୍ରୀର କାମନା କରିନାହାନ୍ତି। ସମ୍ପୂର୍ଣ୍ଣ ନାରୀ ଜାତି ପକ୍ଷରୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି ଆଉ ଆଶୀର୍ବାଦ କରୁଛି। ଆପଣଙ୍କ ଭାବନାର ଉଚିତ ଫଳ ଆପଣ ଅବଶ୍ୟ ପାଇବେ। ମୁଁ ସ୍ୱୟଂ ଆପଣଙ୍କ ଗୃହରେ ଆପଣଙ୍କ ପୁତ୍ରୀ ରୂପରେ ସେତେବେଳେ ଜନ୍ମ ନେବି, ଯେତେବେଳେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ରୂପରେ ଏହି ମର୍ତ୍ତ୍ୟରେ ଅବତାର ନେବେ।
ମା,
କୃଷ୍ଣଙ୍କ ପାଇଁ ଭକ୍ତି ଆଉ ପ୍ରେମ ସମସ୍ତ ନାରୀଙ୍କ ହୃଦୟରେ ରହିବ, କିନ୍ତୁ ଆପଣଙ୍କ କନ୍ୟା ରୂପରେ ମୋର ବିବାହ ଶ୍ରୀକୃଷ୍ଣଙ୍କ ସହିତ ହେବ।
କିନ୍ତୁ ଯଦି ସିଏ ମା ଲକ୍ଷ୍ମୀଙ୍କ ରୂପ, ତେବେ କୃଷ୍ଣଙ୍କ ସହିତ ତାଙ୍କ ବିବାହରେ ଏତେ ବିଘ୍ନ କାହିଁକି ଆସୁଛି?
ଭାମିନୀ, ଏହା ସମଗ୍ର ମନୁଷ୍ୟ ଜାତି ପାଇଁ ଈଶ୍ୱରଙ୍କର ସନ୍ଦେଶ ଯେ ଯିଏ ବି ମନୁଷ୍ୟ ରୂପରେ ଜନ୍ମ ନେବ, ସିଏ ଭଗବାନ ହୁଅନ୍ତୁ ନା କାହିଁକି, ତାକୁ ସୁଖ ଦୁଃଖର ଅନନ୍ତ ଚକ୍ରକୁ ଭୋଗିବାକୁ ହିଁ ପଡ଼ିବ।
टिम टिम दीपक ज्योति पर करे प्रहार समीर। आशंका से अशुभ की रुक्मिणी अधिक अधीर थके हैं, नैन बहा कर नीर।
ହେ ପ୍ରଭୁ, ଇଏ କଣ ହଉଛି? ଏତେ ବଡ଼ ପ୍ରଳୟ ତ ଆଜି ପର୍ଯ୍ୟନ୍ତ ମୁଁ କେବେ ଦେଖିନି। ଏହା ଆପଣଙ୍କର କୌଣସି ସଂକେତ ନୁହେଁ ତ ଯେ ବହୁତ କିଛି ଅଶୁଭ ଘଟିବାକୁ ଯାଉଛି?
କଣ ଲେଖୁଛ କୃଷ୍ଣ?
ଭ୍ରାତା, କେହି ମୋ ପାଖକୁ ପତ୍ର ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ତାଙ୍କରି ପତ୍ରର ଉତ୍ତର ଲେଖୁଛି।
ଯେଉଁ ପତ୍ର ପହଞ୍ଚି ନାହିଁ ତାର ଉତ୍ତର ଦେଇପାରୁଛ କାହ୍ନା, କିନ୍ତୁ ତାକୁ ଦଉନ ଯେ ଦ୍ୱାରିକା ସାମ୍ନାରେ ଜୀବନ ଏବଂ ମୃତ୍ୟୁର ପ୍ରଶ୍ନ ସୃଷ୍ଟି କରୁଛି। ଜରାସନ୍ଧର ସୈନିକମାନେ ଦ୍ୱାରିକାକୁ ଘେରି ସାରିଛନ୍ତି, ପ୍ରଜା ଭୟରେ ଅଛନ୍ତି। ତୁମେ ତ ଆମ ସୈନିକଙ୍କୁ ଯୁଦ୍ଧ କରିବାକୁ ମନା କରିଦେଲ କାହ୍ନା, ତେବେ ଆଗକୁ କଣ କରିବାକୁ ହବ କୁହ କାହ୍ନା?
ଭ୍ରାତା, ଜରାସନ୍ଧ ସହ ଲଢ଼ିବା ପାଇଁ ସେନାର ଆବଶ୍ୟକତା ଜଣେ ସାଧାରଣ ରାଜାକୁ ପଡ଼ିପାରେ ଭ୍ରାତା, ସେହି ପରମ ବୀର ବଳରାମଙ୍କୁ ନୁହେଁ, ଯାହାଙ୍କ ଗୋଟିଏ ଗଦାର ପ୍ରହାରରେ ପୃଥିବୀ ଆପାଦ ମସ୍ତକ ହଲିଯାଏ। ମୋର ଆପଣଙ୍କ ଶକ୍ତି ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ସେଥିପାଇଁ ମୁଁ ଆମ ସେନାକୁ ଯିବା ପାଇଁ ମନା କଲି ଭ୍ରାତା।
ସେନା ଘରେ ବସିବା ପାଇଁ ନଥାନ୍ତି କାହ୍ନା, ସେନା ଯୁଦ୍ଧ କରିବା ପାଇଁ ଥାନ୍ତି। ଆଉ ଆମର ସେନା ଯୁଦ୍ଧ କରିବେ। ମୁଁ ସେନାପତିଙ୍କୁ କହିଦଉଛି ଆମର ସେନାକୁ ପ୍ରସ୍ତୁତ କରିବା ପାଇଁ।
ଭ୍ରାତା, ଭ୍ରାତା, ଆଜି ତ ଭାରି ବିଚିତ୍ର କଥା ଘଟୁଛି। ଆପଣଙ୍କର ଗଦା ସୁରକ୍ଷିତ ତ ଅଛି ନା? ମତେ ଏପରି କାହିଁକି ଲାଗୁଛି ଆପଣଙ୍କ କଥା ଶୁଣିକି ଯେ ଆପଣ ଭୟଭୀତ ହୋଇଯାଇଛନ୍ତି?
ତୁମେ ଜାଣିଛ ତୁମେ କଣ କହୁଛ? ମୁଁ ପୁଣି ଭୟଭୀତ ହେବି?
ନାଇଁ ଭ୍ରାତା, ମତେ ଲାଗିଲା କାଳେ ବୋଧହୁଏ ଆପଣ ଠିକ୍ କହୁଛନ୍ତି ଭ୍ରାତା, ସେନାଙ୍କୁ ସାଙ୍ଗରେ ନେବା ଉଚିତ, ଆପଣଙ୍କୁ ସହାୟତା ମିଳିଯିବ ନା?
ଚୁପ୍ କର କାହ୍ନା, ମୋ ସହିତ କେହି ବି ଯିବେନି। ଆଜି ରଣଭୂମିରେ ଜରାସନ୍ଧର ଶରୀରକୁ ମୁଁ ଏକୁଟିଆ ମାଟିରେ ମିଶେଇ ଦେବି।
ଯେପରି ଆପଣଙ୍କର ଇଚ୍ଛା ଭ୍ରାତା, ଏବେ ମୁଁ ଆଉ କ'ଣ କହିବି। ତେବେ ଚାଲନ୍ତୁ ଯିବା ଆମେ।
ଚଲ।